ସମସ୍ତଙ୍କୁ ସାମ୍ସ କ୍ଲାସରେ ସ୍ୱାଗତ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପିଲାମାନେ, ଆମେ ଆଜି RRB NTPC ଯେଉଁ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ବାହାରିଛି, ଆମେ ତାର କ'ଣ କରୁଛେ, କୋଶ୍ଚିନ୍ ଆନ୍ସର ଗୁଡ଼ିକ କରୁଛେ। ପିଲାମାନେ, ଅଲରେଡ଼ି 16 ନମ୍ବର କ୍ଲାସ୍ ସାରି ସାରିଛେ, ଆଜି 17 ନମ୍ବର କ୍ଲାସ୍ କରିବା। ତ ପିଲେ, ଯେଉଁମାନେ ଚ୍ୟାନେଲରେ ନୂଆ ଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲେ, ଭିଡ଼ିଓଟିକୁ ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ପିଲେ ସେୟାର ମଧ୍ୟ କର। ପିଲାମାନେ, ଆମେ ଏ କ୍ଲାସ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ କରୁଛେ, ତ ପିଲାମାନେ ଆଶା କରେ ସବୁ ବୁଝି ହେଉଥିବ ଏବଂ କନସେପ୍ଟ ସହିତ ତୁମକୁ କରିଦିଆଯାଉଛି। ପିଲା, ଆମେ ଆଜି ଡିସକାଉଣ୍ଟର ତୃତୀୟ ନମ୍ବର କ୍ଲାସ୍ କରିବା। ଅଲରେଡ଼ି ଡିସକାଉଣ୍ଟର ଦୁଇଟି କ୍ଲାସ୍ ଆମେ କରିଦେଇଛେ, କନସେପ୍ଟ ବୁଝେଇ ଦେଇଛେ। ଆଜି ଯେଉଁ କୋଶ୍ଚିନ୍ ଗୁଡ଼ା ଆଣି ଆସିଛି ପିଲା, ପୁରା ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଅଟେ ଏବଂ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ ମଧ୍ୟ କରିଛେ। ତ ପିଲାମାନେ, ମୁଁ ଗୋଟେ କୋଶ୍ଚିନ୍ କରିବି, ଅନ୍ୟ କୋଶ୍ଚିନ୍ ତୁମେ କମେଣ୍ଟ ସେକ୍ସନ ଆନ୍ସର ଦେବ ଏବଂ ପିଲେ ଟ୍ରାଏ କର ସମସ୍ତେ ଆନ୍ସର ଦେବା ପାଇଁ। ଠିକ୍ ଅଛି ପିଲେ, କ୍ଲାସ୍ ଆରମ୍ଭ କରିବା। ତ ପିଲାମାନେ, ମନେ ରଖ, ସର୍ବଦା ତୁମର ଯେଉଁ ଲାଇଭ୍ କ୍ଲାସେସ୍ ଆମର ହେଉଛି, ପ୍ରତ୍ୟେକ ଦିନ 9ଟାରେ ଆରମ୍ଭ ହେଉଛି ଏବଂ 10ଟାରେ କ୍ଲାସ୍ ସରୁଛି। ତ ପିଲାମାନେ, ଜଏନ୍ କର ସମସ୍ତେ ଲାଇଭ୍ରେ। ଲାଇଭ୍ରେ ଜଏନ୍ କରିକି ପିଲାମାନେ ଭିଡ଼ିଓକୁ ଦେଖ ଏବଂ ଯେଉଁଠି ତମେ ବୁଝି ନ ପାରୁଛ ପିଲେ, କମେଣ୍ଟ ସେକ୍ସନ ପଚାର। ପିଲେ, ଯଦି କମେଣ୍ଟରେ ଯଦି ଅଫଲାଇନ୍ ପିଲେ ଦେଖୁଛ, ତ କମେଣ୍ଟ ସେକ୍ସନ ପିଲେ ପଚାରିପାର। କେଉଁ ଜାଗା ତୁମେ ବୁଝିବା ପାରିଲ ନାହିଁ, ତ କମେଣ୍ଟ ସେକ୍ସନ ପଚାର। ନେକ୍ସଟ କ୍ଲାସ୍ରେ ତୁମକୁ ନିହାତି ଭାବେ ତାହା ବୁଝେଇ ଦିଆଯିବ। ଠିକ୍ ଅଛି ପିଲେ, କ୍ୱେଶ୍ଚିନ୍ ଗୁଡ଼ିକ ଆରମ୍ଭ କରିବା। ପିଲେ, କ୍ୱେଶ୍ଚିନ୍ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ତୁମମାନଙ୍କ ଭିତରୁ କିଏ ଚାହୁଁଛ ଯେ କିଛି ମୋତେ ପର୍ସନାଲ କିଛି ପଚାରିବା ପାଇଁ ବା କାହାର ଡାଉଟ୍ କ୍ଲିୟର କରିବା ପାଇଁ, ପର୍ସନାଲ ଡାଉଟ୍ କ୍ଲିୟର କରିବା, ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ପିଲେ ମୋତେ କ୍ୱେଶ୍ଚିନ୍ କରିପାର। ଠିକ୍ ଅଛି ପିଲେ, ଆମେ ଯିବା କ୍ୱେଶ୍ଚିନ୍ କରିବା। ପିଲେ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, the difference between a single discount of 30% and two successive discount of 20% and 15% on a product is 27. Find the mark price of the product. ପିଲେ, ପ୍ରଶ୍ନ ଦେଇଛି, ଗୋଟେ ପ୍ରଡକ୍ଟର ସିଙ୍ଗଲ ଡିସକାଉଣ୍ଟ 30% ଦିଆଯାଏ ଏବଂ ଦୁଇଟା ସକ୍ସେସିଭ ଡିସକାଉଣ୍ଟ କେତେ 20%, 15%, ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆଯାଏ ଏବଂ ତାଙ୍କର ଡିଫରେନ୍ସ ଯଦି କେତେ 27 ଟଙ୍କା ଆସେ, ତାହେଲେ ସେ ଜିନିଷର ବା ପ୍ରଡକ୍ଟର ମାର୍କ ପ୍ରାଇସ୍ କେତେ ହେବ? ପିଲେ, ଏଠି ଦେଇଦେଇଛି ଆମକୁ ସିଙ୍ଗଲ ଡିସକାଉଣ୍ଟ 30% ଦେଇଛି ଏବଂ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦେଇଛି, ଗୋଟେ 20%, 15% ଦେଇଛି। ଯଦି ଆମେ 30% ଗୋଟେ ଜିନିଷ ଆଣୁଛେ, ଆଉ ଗୋଟେ 20%, 15% successive discount ଦେଇକି ଆମେ ଆଉ ଗୋଟେ ଜିନିଷ, ସେଇ ଜିନିଷକୁ ଆଣୁଛେ, ତ ତାଙ୍କ ଯେଉଁ ଆଣିବା ଭିତରେ ଯେଉଁ ଡିଫରେନ୍ସଟା କେତେ ନା 27 ରୁପି ଡିଫରେନ୍ସ ରହିଯାଉଛି। ତାହେଲେ କୁହ ଏବେ ଜିନିଷର ମାର୍କ ପ୍ରାଇସ୍ କେତେ ହେବ? ତ ପିଲା, ଆମେ କେମିତି କରିବା? ପିଲା, ଦେଖ, ଏଇଠି ଦେଇଛି ସିଙ୍ଗଲ ଡିସକାଉଣ୍ଟ। ତ ପିଲା, ଆମେ ଅଲରେଡ଼ି ଦେଇଦେଇଛି କେତେ ନା ସିଙ୍ଗଲ ଡିସକାଉଣ୍ଟ ଆମକୁ 30% ଦେଇଦେଇଛି ଏବଂ ପିଲେ ସକ୍ସେସିଭ ଡିସକାଉଣ୍ଟ ପିଲେ ଯଦି କହିବା, ସକ୍ସେସିଭ ଡିସକାଉଣ୍ଟ ପିଲେ କେତେ ଅଛି ନା 20%, ଆଉ ଆମେ ଆଉ ଗୋଟେ ପିଲେ କେତେ 15%। ପିଲେ, ୟାକୁ ଆମେ ଯଦି କ'ଣ କୋଉଥିରେ କନଭର୍ଟ, ସିଙ୍ଗଲ ଡିସକାଉଣ୍ଟ କନଭର୍ଟ କରିବା, ତ କେତେ ଦେଖିବା। ତ ଆମେ ଜାଣିଛେ A plus B minus AB by 100 ହେଉଛି ସକ୍ସେସିଭ ଡିସକାଉଣ୍ଟକୁ ସିଙ୍ଗଲ ଡିସକାଉଣ୍ଟ କନଭର୍ଟ କରିବା। ତ 20 plus 15 minus 20 into 15 by ପିଲେ କେତେ ନା 100। ସମାଧାନ କଲେ ପିଲେ କେତେ ହେବ ନା 35 ମାଇନସ୍ ପିଲେ କେତେ 20 15 ପିଲେ କେତେ 300 ବିଭକ୍ତକ 100 ସମାନ ପିଲେ କହିବା କେତେ ନା 35 ମାଇନସ୍ 15 3 ପିଲେ ହେବ, ତ ଇଏ 32 ପିଲେ କହିବା କେତେ ନା 32%। ପିଲେ, ଏଠି ଡିଫରେନ୍ସ କେତେ? ସିଙ୍ଗଲ ଡିସକାଉଣ୍ଟ 30% ଆଣୁଥିଲା ବେଳେ ସକ୍ସେସିଭ ଡିସକାଉଣ୍ଟ 32% ପାଇଯାଏ। ତ ଡିଫରେନ୍ସ କେତେ ନା 32 ମାଇନସ୍ 30 ମାନେ ପିଲେ କହିବା ଡିଫରେନ୍ସ 2%। ତ ପିଲା, ଆମକୁ ଡିଫରେନ୍ସ ଅଲରେଡ଼ି ଦେଇଦେଇଛି 27 ଟଙ୍କା। ତ ଡିଫରେନ୍ସ 27 ଟଙ୍କା, 2% ସମାନ 27 ଟଙ୍କା ହେଲେ, 2% ସମାନ 27 ଟଙ୍କା ହେଲେ ଆମକୁ କ'ଣ ନା ମାର୍କ ପ୍ରାଇସ୍ 100% ଅଛି ଜାଣିବାର ଅଛି। ତାହେଲେ 100% ପିଲେ କେତେ ହେଇଯିବ ପିଲେ କହିବା। ତ ମାର୍କ ପ୍ରାଇସ୍ ଥିଲା 100%, ତ 100% ପିଲେ କେତେ ହେଇଯିବ ନା ଆମ 27 ବିଭକ୍ତକ 2 ଗୁଣନ ପିଲେ କେତେ 100 ସମାନ ପିଲେ କେତେ ହେଇଯିବ? ପିଲେ ଯେ କହିବା 1350। ପିଲେ କେତେ ହେଇଯିବ? 1350। ପିଲେ ଆରାମସେ କେତେ ହେଇଯିବ? 1350 ଟଙ୍କା, ଯାହାକି ପିଲେ ଅପସନ୍ ନମ୍ବର ଡି ଆର ଆନ୍ସର ହେଇଯିବ। ଆଶା କର ସମସ୍ତେ ହେଲେ ବୁଝିପାରିଥିବ। ଯଦି ପିଲେ କିଏ ବୁଝିପାରିଲ ନାହିଁ, ପିଲେ କମେଣ୍ଟ ସେକ୍ସନ ପଚାରି ପାରିବ। ଠିକ୍ ଅଛି ପିଲେ, ଏଇଭଳି କ୍ୱେଶ୍ଚିନ୍ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତୁମେ କମେଣ୍ଟ ସେକ୍ସନ ପିଲେ ଆନ୍ସର ଦେବ। ତ ପିଲେ, କିଛି ସମୟ ତମକୁ ସମୟ ଦେଉଛି, ତ ପିଲେ କମେଣ୍ଟ ସେକ୍ସନ ଆନ୍ସର ଦିଅ। ପ୍ରଶ୍ନ ଦେଇଛି, a shopkeeper allows a single discount 40% or two successive discount 25% and 20%. The difference in the amount of discount comes out 48 rupees. Find the mark price of the item. କ'ଣ କହିଛି ଏଠି ଆମକୁ ପିଲେ? ଗୋଟେ ଦୋକାନୀ କ'ଣ କରେ, ଗୋଟେ ସିଙ୍ଗଲ ଡିସକାଉଣ୍ଟ 40% ଦିଏ ଏବଂ ସେଇ ଜିନିଷକୁ ସେ କ'ଣ କରେ, ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଏ। ଗୋଟେ ହେଉଛି କେତେ 25% ଦିଏ, ଆଉ ଗୋଟେ 20% ଦିଏ। ସକ୍ସେସିଭ ଡିସକାଉଣ୍ଟ ଦୁଇଟା କି 25% ଆଉ 20% ଦିଏ ଏବଂ ଯଦି କହିବା ଯେ ଆମାଉଣ୍ଟ ଡିଫରେନ୍ସ କେତେ ଆସେ ନା 48 ଟଙ୍କା ଆସେ, ତାହେଲେ ସେ ଜିନିଷର ମାର୍କ ପ୍ରାଇସ୍ କେତେ? ପିଲେ, ସେମ୍ ଟାଇପ୍ର ପ୍ରଶ୍ନ, ଆର ଆନ୍ସର ଆଶା କରେ କରିପାରିବ। ତ ପିଲେ, କମେଣ୍ଟ ସେକ୍ସନ ଆର ଆନ୍ସର ସମସ୍ତେ ଦିଅ, ଆର ଆନ୍ସର କେତେ ହେବ? ଆଶା କରେ ସମସ୍ତେ ପିଲେ ବୁଝିପାରୁଥିବେ ପ୍ରଶ୍ନ ଗୁଡ଼ିକୁ। ଆର ଆନ୍ସର ପିଲେ ସମସ୍ତେ ଦେବାକୁ ଟ୍ରାଏ କରେ। ଏଭଳି କ୍ୱେଶ୍ଚିନ୍ ମଧ୍ୟ ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ ଆମେ କରିଛେ, କନସେପ୍ଟ ବୁଝେଇ ଦିଆଯାଇଛି। ତାର ଆନ୍ସର କ'ଣ ସମସ୍ତେ ଆନ୍ସର ସେ କମେଣ୍ଟ ସେକ୍ସନ ପିଲେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଠିକ୍ ଅଛି ପିଲେ, ଆର ଆନ୍ସର କ'ଣ? ପିଲାମାନେ, ଆମେ ଏବେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ତ ପିଲେ, ସେକେଣ୍ଡ କ୍ୱେଶ୍ଚିନ୍ ସେଇଭଳି ଅଛି। ପ୍ରଶ୍ନ ଦେଇଛି, a shopkeeper allows a single discount 40% or two successive discount of 20% and 20%. ପିଲେ, ଦୁଇଟା ସକ୍ସେସିଭ 20% ଦେଉଛି ସେ।
ଏବଂ this is difference in the amount discount comes to ₹48. ବୋଲେ କ'ଣ କହିଛି ନା ଗୋଟେ ଦୋକାନୀ କ'ଣ କରୁଛି ନା ସିଙ୍ଗଲ ଡିସକାଉଣ୍ଟ 40% ଦେଉଛି ଏବଂ ସେ ପୁଣି କରୁଛି ସେଇଆକୁ 20% 20% ଡିସକାଉଣ୍ଟ ଦେଉଛି। ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି ତ 20% 20% ଡିସକାଉଣ୍ଟ ଦେଉଛି ଏବଂ ଯଦି ସେ ଡିସକାଉଣ୍ଟ ଯେଉଁ ଡିଫରେନ୍ସ ଆସୁଛି କେତେ ନା 48 ଟଙ୍କା ଆସୁଛି, ତାହେଲେ କୁହ ସେ ଜିନିଷର ମାର୍କ ପ୍ରାଇସ୍ କେତେ? ଅପସନ୍ 600, 800, 1000, 960, 1200। ପିଲାର ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନ ସମସ୍ତେ ଆନ୍ସର ଦିଅ। ଆଶା କର ସମସ୍ତେ କରିପାରିବ। ତ ପ୍ରଥମେ ଆମେ ପିଲେ କ'ଣ କରିବା ଏଠି ନା ପ୍ରଥମେ ସିଙ୍ଗଲ ଡିସକାଉଣ୍ଟ ତ ଅଛି, ଆମକୁ ଦେଇଦେଇଛି। ପିଲେ କହିବା ଏଠି ଯେଉଁ ସିଙ୍ଗଲ ଡିସକାଉଣ୍ଟ ଦେଇଛି କେତେ ନା 40% ଆମକୁ ଦେଇଦେଇଛି ସିଙ୍ଗଲ ଡିସକାଉଣ୍ଟ ଏବଂ ଦୁଇଟା ଯେଉଁ ଦେଇଛି ସକ୍ସେସିଭ୍ ଡିସକାଉଣ୍ଟ କେତେ 20% ଆଉ 20% ଦେଇଛି। ତ ଆକୁ ଆମକୁ କ'ଣ କନଭର୍ଟ କରିବାର ଅଛି ନା ଆକୁ ଆମେ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବା। ତ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କଲେ ପିଲେ କେତେ ହେଇଯିବ? 20 plus 20 A plus B minus AB by 100, AB by 100। ପିଲେ କେତେ ହେବ ଏଇଟା ନା 40 ମାଇନସ୍ ପିଲେ କେତେ ନା 4 ଇକ୍ୱାଲ୍ ପିଲେ 36। ତାପରେ ୟାଙ୍କ ଭିତରେ ଡିଫରେନ୍ସ କେତେ ନା 40% ଆଉ 36% ଡିଫରେନ୍ସ ହେଉଛି। ପିଲେ କହିବା କେତେ ନା ଡିଫରେନ୍ସ ହେଇଯାଉଛି ମାନେ 4%। ପିଲେ ଯେ 4% ହିଁ 48 ଟଙ୍କା, 4% ହେଲେ 48 ହେଲେ କହିବା ତ ମାର୍କ ପ୍ରାଇସ୍ ଇକ୍ୱାଲ୍ ପିଲେ କହିବା 100% ପିଲେ କେତେ ହେଇଯିବ? ତ ମାର୍କ ପ୍ରାଇସ୍ 100% ପିଲେ କହିବା କେତେ ହେଇଯିବ ଆନ୍ସର? ଯଦି ପିଲା ଆନ୍ସର କହିବା ତ 48 ବିଭକ୍ତକ 4 ଗୁଣନ ପିଲେ କେତେ 100 ସମାନ ପିଲେ କହିବା କେତେ ନା 12 48 ସମାନ ପିଲେ 1200 ଟଙ୍କା। ପିଲେ କହିବା କେତେ 1200, ଯାହାକି ଅପସନ୍ ନମ୍ବର ଇ ଏ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ଆଶା କର ସମସ୍ତେ ବୁଝିପାରିଥିବ। ପିଲେ ପ୍ରଶ୍ନ ଦେଇଛି ଏଠି three successive discount 20%, 15% and 10% are equivalent to a single discount. ଦେଇଛି ତିନୋଟି ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ଗୋଟେ 20% ଏବଂ ଆଉ ଗୋଟେ ଦେଇଛି କେତେ 15%, ଆଉ ଗୋଟେ 10%। ତିନୋଟି ଡିସକାଉଣ୍ଟ ଅଛି ଏବଂ ତାକୁ ଆମେ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବା। ପିଲେ ଏ କ୍ୱେଶ୍ଚିନ୍ ମଧ୍ୟ ଆମେ କରିଥିଲେ। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଏଇ ଦୁଇଟା କରିଦେବା। ଏ ଦୁଇଟା ଯେଉଁ ସିଙ୍ଗଲ ଡିସକାଉଣ୍ଟ ଆସିବ ତାକୁ ନେଇ ଆମେ କ'ଣ ପୁଣି ନା ଆଧରେ ପୁଣି ଆର ସିଙ୍ଗଲ ଡିସକାଉଣ୍ଟ କରିବା, ତାହେଲେ ଆନ୍ସର ହେଇପାରିବ। ତାହେଲେ ଆର ଆନ୍ସର କେମିତି ହେବ ନା ପ୍ରଥମେ ଆମେ 20 ପ୍ଲସ୍ 15 ପିଲେ A plus B minus AB by 100 minus ପିଲେ କହିବା କ'ଣ 15 ଗୁଣନ 20 ବାଇ ପିଲେ 100 କଲେ କେତେ ହେଇଯାଉଛି ନା 35 ମାଇନସ୍ ପିଲେ କେତେ ହେଇଯାଉଛି ନା 15 ଦୁଣେ 300 ବିଭକ୍ତ 100 ସମାନ 3 ସମାନ ପିଲେ କେତେ 32% ହେଇଗଲା। ପିଲେ କେତେ ନା 32% ହେଇଗଲା। ପିଲାଙ୍କର ଯେଉଁ ସକ୍ସେସ୍ ବି ହେଲା 32% ହେଇଗଲା ଏବଂ 32% 10% ପିଲେ କେତେ ହେଇଯିବ? 32 ପ୍ଲସ୍ 10 ମାଇନସ୍ ପିଲେ କହିବା କେତେ ନା 32 ଗୁଣନ 10 ବିଭକ୍ତକ 100 ସମାନ ପିଲେ କେତେ ନା 42 ମାଇନସ୍ ପିଲେ କେତେ ହେଇଗଲା ନା 3.2। ଏଟା ପିଲେ ଏଟା 3.2 ହେଇଯିବ। ଏଇଟା ପିଲେ କହିବା 42 ମାଇନସ୍ 3.2 ଇକ୍ୱାଲ୍ ପିଲେ କେତେ ହେଇଯିବ ନା ଆମର 38.8। ପିଲେ କହିବା 38.8। ପିଲେ କହିବା ଅପସନ୍ ନମ୍ବର ଡି ଆର ଆନ୍ସର ହେଇଯିବ 38.8%। ପିଲା ଆଶା କର ସମସ୍ତେ ବୁଝିପାରିଥିବ, ଏ କ୍ୱେଶ୍ଚିନ୍ ଆନ୍ସର ଏଇଭଳି ହୋଇପାରିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇଭଳି ଆର ଆନ୍ସର ପିଲେ କ'ଣ ହେବ? ଦେଇଛି three successive discount 25%, 20% and 12% are equivalent to a single discount of। ପିଲେ କହିବା ତିନୋଟି ଆମକୁ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି 25, 20, 12 ଏବଂ ଆକୁ ଆମେ କନଭର୍ଟ କରିବା କ'ଣ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବାର ଅଛି। ସେମ୍ ଟାଇପ୍ର ପ୍ରଶ୍ନ, ଆଶା କର ସମସ୍ତେ କରିପାରିବେ। ବୋଲେ କମେଣ୍ଟ ସେକ୍ସନରେ ସମସ୍ତେ ଟିକେ ଆନ୍ସର ଦେଇଦିଅ ସମସ୍ତେ ଯେଉଁମାନେ ପିଲାମାନେ ଭିଡ଼ିଓକୁ ଦେଖୁଛ। ଠିକ୍ ଅଛି ପିଲାମାନେ, ଆର ଆନ୍ସର କ'ଣ ହେବ ସମସ୍ତେ କର। ମୁଁ ଆନ୍ସର କଲା ଭିତରେ ଆଶା କର ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦେଇଦେଇଥିବ। ପିଲା ଆର ଆନ୍ସର ଯଦି କହିବା ତ ପ୍ରଥମେ ଆମେ ଜାଣିଛେ A plus B minus AB by 100 ଆମକୁ ଆପ୍ଲାଏ କରିବାର ଅଛି, ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବାର ଅଛି। ତ ପ୍ରଥମେ 25 ଏବଂ 20 କରିବା। ତ ପିଲେ 25 ଆଉ 20 ପିଲେ ଆନ୍ସର କଲେ କେତେ ହେଇଯିବ ନା 25 ପ୍ଲସ୍ 20 ମାଇନସ୍ ପିଲେ କହିବା 25 ଗୁଣନ 20 ବିଭକ୍ତକ 100। ପିଲେ କହିବା କେତେ ହେଇଗଲା ନା 45 ମାଇନସ୍ ପିଲେ କେତେ ହେଇଯିବ ପିଲେ କେତେ ନା ଆମର 25 20 5 ପିଲେ କେତେ 40% ହେଇଗଲା। ପିଲେ ଏବେ 40 ଆଉ 12 ପିଲେ କରିବାର ଅଛି। ତ 40 ପ୍ଲସ୍ 12 ମାଇନସ୍ ପିଲେ କେତେ 40 ଗୁଣନ 12 ବିଭକ୍ତକ 100 ସମାନ ପିଲେ କେତେ ହେଇଗଲା ନା 52 ମାଇନସ୍ ପିଲେ କେତେ ହେଇଯାଉଛି 12 48, 4.8। ପିଲାକୁ ଆମେ ସବଟ୍ରାକ୍ଟ କରିବା, ପିଲେ କେତେ ପାଇଯିବା? ପିଲେ 47.2 ପାଇଯିବା। 47.2 ଯାଇକି ଅପସନ୍ ନମ୍ବର ଏ କ୍ୱେଶ୍ଚିନ୍ର ଆନ୍ସର ହୋଇଯିବ। ଆଶା କରେ ସମସ୍ତେ ପିଲେ ବୁଝିପାରିଥିବ। ଆର ଆନ୍ସର 47.2% ଆର ଆନ୍ସର ହେଇଯିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ପ୍ରଶ୍ନ ଦେଇଛି 40% of the total article are sold at a loss of 15% and the remaining article are sold at a profit of 10%. What will the overall profit or loss percentage? ପ୍ରଶ୍ନ ଦେଇଛି କିଛି ଆର୍ଟିକଲ ଥିଲା, ତା 40% କ'ଣ ହେଉଛି ନା 15% ଲସ୍ରେ ବିକ୍ରି କରିଦିଆଯାଉଛି ଏବଂ ଯାହା ରିମେନିଂ ବଞ୍ଚିଗଲା ବା ରେଷ୍ଟ ଯେତିକି ଥିଲା ତାକୁ ବଞ୍ଚିଗଲା, ତାକୁ ଆମେ କ'ଣ କଲା 10% ପ୍ରଫିଟ୍ରେ ବିକ୍ରି କରିଦିଆଗଲା। ପ୍ରଥମେ କିଛି ଆର୍ଟିକଲ ଥିଲା, ତାର 40%କୁ କ'ଣ କଲା ନା 15% ଲସ୍ରେ ବିକ୍ରି କରିଦିଆଗଲା, ଆଉ ଯେଉଁ ରିମେନିଂ ପାର୍ଟ ରହିଲା ତାକୁ ଆମେ କ'ଣ ବିକିଲେ ନା 10% ପ୍ରଫିଟ୍ରେ ବିକି ଦିଆଗଲା। ଏବଂ ଯଦି କହିଛି ଯଦି ଓଭରଅଲ୍ ଲସ୍କୁ ଲାଭ ହେଉଛି, ତାହେଲେ କହିବା ଓଭରଅଲ୍ ଲସ୍ ଲାଭ ଆମେ କ'ଣ କରିବା ପିଲେ? ପ୍ରଥମେ ଟୋଟାଲ ଥିଲା 100 ଥିଲା, ତ 100ରୁ 40 କି କ'ଣ କରିଦିଆ ନା 15% ଲସ୍ରେ ବିକି ଦିଆଗଲା, ମାଇନସ୍ 15% କରିବା କେତେ ହେଇଯିବ ନା 40ରେ 15% କେତେ ନା 15 ଚଉ 60, ପିଲେ କହିବା 6, ପିଲେ ମାଇନସ୍ 6 ହେଇଗଲେ ପିଲେ କହିବା କେତେ 40 ମାଇନସ୍ 6 ପିଲେ କହିବା କେତେ ହେଇଗଲା ନା 34। ଏବଂ ଯେଉଁ ରେଷ୍ଟ ରହିଲା କେତେ ନା ରେଷ୍ଟ 60 ରହିଗଲା। ଆଉ ତ 60ରେ ଆମେ କ'ଣ କରିବା ନା 60କୁ 10% ପ୍ରଫିଟ୍ରେ ବିକ୍ରି କରିଦେବେ 10, ତ 60ରେ 10% ପ୍ରଫିଟ୍ କେତେ ହେଇଯିବ? 60 10 600, ପିଲେ 6, ପିଲେ 6 ପ୍ରଫିଟ୍ ହେଇଗଲା। ତ ପିଲେ କହିପାରିବା କେତେ ହେଲା? କେତେ 66 ହେଇଗଲା। ପିଲା ଆଗରୁ ଥିଲା କେତେ ନା 100, ତ ବର୍ତ୍ତମାନ ଯଦି ମିଶେଇବା କେତେ ହେଇଯାଉଛି ନା ଏବେ ମଧ୍ୟ 100 ହେଇଯାଉଛି। ତାହେଲେ ପିଲେ କହିପାରିବା କୌଣସି ଲାଭ ବା ଲସ୍ ହେଲା ନାହିଁ। ତାହେଲେ କହିପାରିବା no loss or no profit, no loss no profit, option number B R answer ହେଇଯିବ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କରିବା। ପ୍ରଶ୍ନ ଦେଇଛି ପିଲେ, a shopkeeper marks an item 3000 and gives 25% discount, but during billing the customer gets 1800 rupees. What is the additional discount did the customer get? ପିଲେ ପ୍ରଶ୍ନ ଦେଇଛି ଗୋଟେ ସପକିପର କ'ଣ କରିଛି, ଗୋଟେ ଆଇଟମ୍ ବିକିଛି ଯାହା ଦାମ 3000 ଟଙ୍କା ଅଟେ ଏବଂ ତାକୁ 25% ଡିସକାଉଣ୍ଟ ଦେଇଛି, ଏବଂ ବିଲିଂ କଲାବେଳେ ବିଲିଂ ହେଲାବେଳେ ଦେଖାଯାଉଛି 1800 ଟଙ୍କାରେ ତାକୁ ବିକ୍ରି କରିଦିଆଯାଇଛି। ତାହେଲେ ଠିକ କୁହ, ଯେଉଁ ଆଡିସନ ଯେଉଁ ଡିସକାଉଣ୍ଟ ଦିଆଗଲା, ଆଡିସନାଲ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଦିଆଯାଇଛି, ସେ ଆଡିସନାଲ ଡିସକାଉଣ୍ଟଟା କେତେ ବା କହିପାରିବା ସେକେଣ୍ଡ ଡିସକାଉଣ୍ଟଟା କେତେ? ତ ପିଲେ କହିବା ଏଠି କ'ଣ କରିବା ନା ଆମର ମାର୍କ ପ୍ରାଇସ୍ ପିଲା ଆମର କେତେ ଥିଲା ନା ମାର୍କ ପ୍ରାଇସ୍ 3000 ଟଙ୍କା ଥିଲା ଏବଂ ସେଲିଂ ପ୍ରାଇସ୍ ପିଲେ କେତେ ଥିଲା ନା 1800 ଟଙ୍କା ହେଲା। ହେଲେ ଡିସକାଉଣ୍ଟ 1 ଯଦି କହିବା 25%, ଆମକୁ ଡିସକାଉଣ୍ଟ 2 ବାହାର କରିବାର ଅଛି, ଡିସକାଉଣ୍ଟ 2 ଆମକୁ ଏଠି ବାହାର କରିବାର ଅଛି। ତାହେଲେ ପିଲେ କହିପାରିବା, ତ ପିଲେ ଆମେ କ'ଣ କରିବା, ମାର୍କ ପ୍ରାଇସ୍ରୁ ଆମେ ଡିସକାଉଣ୍ଟ ହଟେଇ ଦେବା, ତାହେଲେ ସେଲିଂ ପ୍ରାଇସ୍ ପାଇବା। ତା ପିଲେ ଆମେ କ'ଣ କରିବା ନା 25% ମିଳିଛି, ପିଲେ କହିବା 3000, ମାର୍କ ପ୍ରାଇସ୍ 3000 ଗୁଣନ 25% ପିଲେ ଫ୍ରାକ୍ସନ ଲେଖିଲେ କେତେ ଲେଖିବା ନା 1 4। ତ 1 4, 4ରୁ 1 ହଟିଗଲା, କେତେ ହେଲା ପିଲେ? 3 4। ପିଲେ କେତେ ନା 3 4 ଆମେ ପାଇବା। ଗୁଣନ ପିଲେ କେତେ ନା D1 D2 ପିଲେ ଡିସକାଉଣ୍ଟ 2 ସେକେଣ୍ଡ ଡିସକାଉଣ୍ଟ ଦିଆଯାଇଛି, ଇକ୍ୱାଲ ପିଲେ କେତେ ନା 1800 ହେଇଯାଇଛି। ପିଲେ କହିବା ସେକେଣ୍ଡ ଡିସକାଉଣ୍ଟ କେତେ? ପିଲେ କହିବା ଶୂନ ଶୂନ ପିଲେ କଟିଗଲା। ପିଲେ 6ରେ କାଟିଲେ 6 ତିରି 18, 6ରେ କାଟିଲେ 6 ପଞ୍ଚା 30, 3 ପିଲେ 3 କଟିଯିବ। ପିଲେ ଏଟା ଆନ୍ସର କେତେ ହେଇଯିବ? ପିଲେ କହିପାରିବା D2 equal ପିଲେ କ'ଣ ହେଇଯିବ? 4 ବିଭକ୍ତକ 5। D2 equal କେତେ ହେଇଯିବ? 4 ବିଭକ୍ତକ 5। ପିଲେ କାହିଁକି ନା ଇଏ ହର ଥିଲା 4, ଉପରକୁ ଗଲେ ଲବ ହେଇଯିବ ଏବଂ ଇଏ ଲବ ଥିଲା, ଇଏ ଆସିଲେ କ'ଣ ଆମର ହର ହେଇଯିବ। ପିଲେ କହିବା କେତେ? 4 ବିଭକ୍ତ 5। ପିଲେ କହିବା ଯୋଉ ଡିସକାଉଣ୍ଟ ଆମକୁ 4 ବିଭକ୍ତ 5 ମିଳେ, ତାହେଲେ କେତେ ଡିସକାଉଣ୍ଟ ଆମକୁ ମିଳିଛି ନା 5 ହେଲେ 1। ତ ପିଲେ କହିପାରିବେ 1 ବିଭକ୍ତ 5 ଡିସକାଉଣ୍ଟ ମିଳିଥିଲା। 1 ତ 5 ଗୁଣନ 100 ସମାନ ପିଲେ କେତେ କହିବା ନା 20। ପିଲେ କହିବା କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଛି ନା 20% ଡିସକାଉଣ୍ଟ ମିଳିଛି। ଅପସନ୍ ନମ୍ବର ସି ଆର ଆନ୍ସର ହେଇଛି। ପିଲା ଆଶା କରେ ସମସ୍ତେ ବୁଝିପାରିଥିବ ଆର ଆନ୍ସର 20% କେମିତି ହେଲା। ଆକୁ ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ ବୁଝେଇ ଦେଇଛି ଏବଂ ଆ ପୂର୍ବ କ୍ଲାସ୍ ମଧ୍ୟ ପିଲେ କରିଥିଲି, ଏ କ୍ଲାସ୍ ମଧ୍ୟ ପିଲେ କରିଦେଉଛି। ପିଲେ ଆଶା କରେ ସମସ୍ତେ ସବୁ କିଛି କ୍ୱେଶ୍ଚନକୁ ବୁଝିପାରୁଥିବ। ତ ସମସ୍ତେ ପିଲେ ଭିଡ଼ିଓ ଟିକେ ଲାଇକ୍ କର, ତୁମ ସାଙ୍ଗସାଥିମାନେ ପିଲେ ସେୟାର ମଧ୍ୟ ଟିକେ କର। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କରିବା। ସେମ୍ ଟାଇପ୍ର ପ୍ରଶ୍ନ ଦେଇଛି। ସେମ୍ ଟାଇପ୍ ପ୍ରଶ୍ନ କ'ଣ ଦେଇଛି? An article has a marked price of 4000. A shopkeeper gives 35% discount but finally sells it for 2200 rupees. What is the additional discount was given? ବୋଲେ ଯୋଉ ସେମ୍ ପ୍ରଶ୍ନ, ଗୋଟେ ଆର୍ଟିକଲ ମାର୍କ ପ୍ରାଇସ୍ କେତେ 4000 ଟଙ୍କା ଥିଲା, ସପକିପର ତାକୁ ବର୍ତ୍ତମାନ 35% ଡିସକାଉଣ୍ଟ ଦେଲା, କିନ୍ତୁ ବାର୍ଗେନିଂ ପରେ 2200 ଟଙ୍କାରେ ସେ ଲୋକଟିକୁ ବିକ୍ରି କରିଦିଆଗଲା। ଏବଂ ଯଦି ବିକ୍ରି କରିଦିଆ ତାହେଲେ ଯୋଉ ସେକେଣ୍ଡ ଆଡିସନାଲ ଡିସକାଉଣ୍ଟ କେତେ ପଡ଼ିଲା? ଯୋଉ ଆଡିସନାଲ ଡିସକାଉଣ୍ଟ ପିଲେ କେତେ ହେଲା ଯାହାଦ୍ୱାରା 2200 ଆଡିସନାଲ ଡିସକାଉଣ୍ଟ ବାହାର କରିବାର ଅଛି। ପିଲେ ଆଡିସନାଲ ଡିସକାଉଣ୍ଟ ପାଇଁ ସେମ୍ ପ୍ରୋସେସ୍, 4000 ଇଣ୍ଟୁ 35%କୁ ଆମେ ପିଲେ କ'ଣ କରିବା ଫ୍ରାକ୍ସନରେ କନଭର୍ଟ କରିବା, କେତେ ହେଇଯିବ ନା 35 ବାଇ ପିଲେ 100 ହେଲେ କହିପାରିବା ଯାକୁ ଆମେ କେତେ ନା 65 ବାଇ ପିଲେ କହିପାରିବା କେତେ ଆମର 100 ହେବ। ତ 35% ପଳେଇଲା, ତ 65 ବାଇ 100 ଇଣ୍ଟୁ ପିଲେ ବେଲେ କେତେ କହିବା ନା ଇଣ୍ଟୁ ଆମକୁ D2 ଯାହାକୁ ଜଣା ନାହିଁ ଇକ୍ୱାଲ ପିଲେ 2200 ହେଇଯାଇଛି। ପିଲେ ଇକ୍ୱାଲ କେତେ ହେଇଯାଇଛି ନା 2200 ହେଇଯାଇଛି। ପିଲେ ଏବେ କହିବା ଆମେ କ'ଣ କରିବା ପିଲାମାନେ ନା ଆମେ ଏଇଟା ପିଲେ ପ୍ରଥମେ କାଟିଦେବା, 5 କାଟିଲେ 13, 5 କାଟିଲେ ପିଲେ 20, ଆମେ କାଟିଦେବାର ଥିଲା ଏଠି କେତେ ହେଲା ପିଲେ 13 ବିଭକ୍ତ 20 ହେଇଗଲା। ପିଲେ 13 ବିଭକ୍ତ 20 ହେଇଗଲା, 13 ବିଭକ୍ତ 20 ହେଇଗଲା, ତ 13 ବିଭକ୍ତ 20 ହେଇଗଲା ଏଇଟା। ତ ଏଟା ପିଲେ କେତେ ହେଇଯିବ ନା ପିଲେ ଦେଖ ଏପଟୁ ଦୁଇଟା ଶୂନ, ଏପଟୁ ଦୁଇଟା ଶୂନ କାଟିଦେବା, ଏପଟୁ ଗୋଟେ ଶୂନ, ଏପଟୁ ଗୋଟେ ଶୂନ କାଟିଦେବା, ଦୁଇରେ କାଟିଲେ 2 ଦୁଣେ 4, ଦୁଇରେ କାଟିଲେ ପିଲେ 11, କହିପାରିବା ଆନ୍ସର କେତେ ହେଇଗଲା ନା D2 equal ପିଲେ କହିବା ତ 11 ବିଭକ୍ତ ପିଲେ କେତେ ନା 13। ତ 11 13 ମାନେ କେତେ ଡିସକାଉଣ୍ଟ ମିଳୁଛି ଆମକୁ ନା ଆମକୁ 2 ଡିସକାଉଣ୍ଟ ମିଳିଲା। ପିଲେ କହିପାରିବା 2 ବିଭକ୍ତ 13 ଗୁଣନ ପିଲେ 100। ପିଲେ କେତେ ହେଇଗଲା ଏଇଟା ନା 200 ବିଭକ୍ତକ ପିଲେ 13 ଇକ୍ୱାଲ ପିଲେ କେତେ ହେଇଯିବ ନା 13 କେ 13, ଏଠି କେତେ ହେଲା 7 70, 13 ପଞ୍ଚା 65, 15 ଦଶମିକ ସମଥିଙ୍ଗ, 15.38 ହେଇଯିବ। ଅପସନ୍ ନମ୍ବର ବି ଏ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ। ଅପସନ୍ ନମ୍ବର ବି, ଯାହାକି 15.38 ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ଏ କ୍ୱେଶ୍ଚିନ୍ର ଆନ୍ସର ସବୁ ଏଇଭଳି ହୋଇପାରିବ। A store offers 22% discount on shirt. Raj wants to save 360 from its discount offer. If each shirt has a marked price of 300, how many shirts must Raj buy? ପିଲେ ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ। ପିଲାର ଆନ୍ସର ସମସ୍ତେ କରିବା ପାଇଁ ଟ୍ରାଏ କର। ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଗୁଡ଼ିକ ଦେବା ପାଇଁ ଟ୍ରାଏ କର। ଆଶା କରେ ସମସ୍ତ କ୍ୱେଶ୍ଚିନ୍କୁ ତୁମେ ଠିକ୍ ସେ ବୁଝିପାରୁଛ ଏବଂ ଆଗାମୀ ଯାହା ବି ଏକ୍ଜାମ୍ ଆସୁଛି ପିଲେ, ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲେ ତୁମକୁ କୌଣସି ପ୍ରକାର ଅସୁବିଧା ହେବ ନା ବା ଡିସକାଉଣ୍ଟର ଯାହା ବି କ୍ୱେଶ୍ଚିନ୍ ଆସିବ ତୁମେ କରିପାରିବ। ପିଲେ ପ୍ରଶ୍ନ ଦେଇଛି, a store offers 20% discount. Store କ'ଣ କରୁଛି ନା 20% ଅଫର ଡିସକାଉଣ୍ଟ କରୁଛି ଏବଂ ରାଜ କ'ଣ ଚାହୁଁଛନ୍ତି? 360 ଟଙ୍କା ବଞ୍ଚେଇବା ପାଇଁ ଚାହୁଁଛି ଏବଂ ପ୍ରତ୍ୟେକ ସାର୍ଟର ମୂଲ୍ୟ 300 ଟଙ୍କା ଆମକୁ ଦେଇଛି। ତାହେଲେ ରାଜ କେତେଟା ସାର୍ଟ କିଣିଲେ ଯେ 360 ଟଙ୍କା ବଞ୍ଚେଇ ପାରିବ? ତା ମାନେ ପିଲେ କହିପାରିବ ରାଜ କେତେ 360 ଟଙ୍କା ହିଁ ବଞ୍ଚେଇବ। ତା ମାନେ ପିଲେ କହିପାରିବ 20% ଇକ୍ୱାଲ ପିଲେ କେତେ 360 ଟଙ୍କା ହେବ। 20% ଇକ୍ୱାଲ 360 ଟଙ୍କା ହେଇଗଲେ ପିଲେ 100% କେତେ ହେବ? ପିଲେ 100% ଇକ୍ୱାଲ କେତେ ହେଇଯିବ ନା 360 ବିଭକ୍ତକ 20 ପିଲେ କେତେ ହେଇଯିବ ନା ଆମର 18 ଗୁଣନ ପିଲେ 100 ସମାନ ପିଲେ 1800। ପିଲେ 100% କେତେ ହେଇଯିବ ନା 1800। ପିଲେ 100 ମଲ୍ଟିପ୍ଲାଏ କରିବା ଥିଲା, ମୁଁ ଛାଡ଼ିଦେଲି। 18 360 ଗୁଣ ବିଭକ୍ତ 20 ସମାନ 18, 18 ଗୁଣନ 100 ସମାନ 1800। 100% କଲେ 1800 ହେଇଗଲା। ପିଲେ ଗୋଟେ ସାର୍ଟର ମୂଲ୍ୟ କେତେ? 300 ଟଙ୍କା ଅଛି, ତ 1800 ଟଙ୍କା ହିଁ ସାର୍ଟ ସେ କିଣିବ 360 ଟଙ୍କା ବଞ୍ଚେଇବା ପାଇଁ। ତ ପିଲେ କହିବା 1800 ହରଣ ପିଲେ କେତେ 300 ସମାନ ପିଲେ କହିବା କେତେ ନା 6ଟି ସାର୍ଟ। ପିଲେ କେତେ 6ଟି ସାର୍ଟ ସେ କିଣିବ। ଅପସନ୍ ନମ୍ବର ସି ଆର ଆନ୍ସର। ସେ 6ଟି ସାର୍ଟ କିଣିଲେ ସେ 360 ଟଙ୍କା ବଞ୍ଚେଇ ପାରିବ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ ପ୍ରଶ୍ନ ଦେଇଛି, a shoe store announces 30% discount. ଏ ଦୋକାନୀ ବା ଗୋଟେ ଜୋତା ଦୋକାନୀ କ'ଣ କରୁଛି? 30% ଡିସକାଉଣ୍ଟ ଦେଇଛି। ସେମ୍ ଟାଇପ୍ର ପିଲେ ପ୍ରଶ୍ନ, ଆଗ ପ୍ରଶ୍ନ ଭଳିଆ ପ୍ରଶ୍ନ। ଏବଂ କହିଛି ଅମନ କ'ଣ ଚାହୁଁଛି ନା ଅମନ ଚାହୁଁଛି 450 ଡିସକାଉଣ୍ଟ ଯୋଉ ବଞ୍ଚେଇବା ପାଇଁ। 450 କ'ଣ ନା ଡିସକାଉଣ୍ଟ ଯୋଉ ଦେଉଛି 450 ଟଙ୍କା ବଞ୍ଚେଇବା ପାଇଁ, ଡିସକାଉଣ୍ଟରୁ 450 ଟଙ୍କା ବଞ୍ଚେଇବା ପାଇଁ ଚାହିଁବ, ତାହେଲେ ସେ କେତୋଟି ଜୋତା କେତେ ହଳ ଜୋତା ତାକୁ କିଣିବାକୁ ପଡ଼ିବ? ତ ଗୋଟେ ଜୋତାର କଷ୍ଟ ଆମକୁ 500 ଟଙ୍କା ମଧ୍ୟ ଦେଇଦେଇଛି। ପ୍ଲେ ସେମ୍ ଟାଇପ୍ର ପ୍ରଶ୍ନ। ତ ଆମକୁ ପ୍ରଥମେ ଜାଣିବାର ଅଛି 30% ଇକ୍ୱାଲ୍ ପିଲେ କେତେ ନା 450 ରୁପିଜ୍। ପିଲେ କମେଣ୍ଟ ସାଙ୍ଗେ ସାଙ୍ଗେ ତୁମେ ଆନ୍ସର ପିଲେ ଦେଇଦିଅ। କମେଣ୍ଟ ଯେଉଁମାନେ ଦେଖୁଛ ପିଲେ, କମେଣ୍ଟରେ ପିଲେ ଆନ୍ସର ସମସ୍ତେ ଦିଅ। 30% ଇକ୍ୱାଲ୍ 450 ହେଇଗଲେ ପିଲେ 100% କେତେ ହେଇଯିବ? ତ ପିଲେ 100% ଇକ୍ୱାଲ୍ ପିଲେ କହିବା କେତେ ହେଇଯିବ ନା 450 ବାଇ 30 ଇଣ୍ଟୁ 100 ପିଲେ ଯଦି କହିବା କେତେ ହେଇଯାଉଛି ନା ପିଲେ କହିବା 1500 ଟଙ୍କା। ପିଲେ କେତେ ନା 1500 ଟଙ୍କା। ପିଲେ ଗୋଟେ ହଳ ଜୋତାର ଦାମ ହେଉଛି 500 ଟଙ୍କା। ପିଲେ ଯେଉଁ ଗୋଟେ ପେୟାର ସୁର ପ୍ରାଇସ୍ କେତେ ଦେଇଛି ଆମକୁ? 500 ଟଙ୍କା ଦେଇଦେଇଛି। ତ 1500 ଟଙ୍କା ଆଣିବାର ଅଛି। ତ 1500 ହରଣ ପିଲେ କହିବା 500 ସମାନ ପିଲେ କେତେ ହେଇଯିବ ନା ତିନି ହଳ ଜୋତା ସେ ଆଣିବ। ଅପସନ୍ ନମ୍ବର ବି ଆର ଆନ୍ସର। ଅପସନ୍ ନମ୍ବର ବି ଏ କ୍ୱେଶ୍ଚିନ୍ ଆନ୍ସର। ଯେତେବେଳେ ଆଶା କର ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲେ ବହୁତ ବଢିଆ ପ୍ରଶ୍ନ ଦେଇଛି। ପ୍ରଶ୍ନ ଦେଇଛି ଏ ସବ ପିଲାମାନେ ଏ ପ୍ରଶ୍ନ କରିବା। ଏ ପ୍ରଶ୍ନ ବହୁତ ବଢିଆ ପ୍ରଶ୍ନ। ପିଲେ ପ୍ରଶ୍ନଟିକୁ ବୁଝ আর ଆନ୍ସର ଦେଖ ପିଲେ କ'ଣ ହବ ନା a shopkeeper gives 20% discount on a sugar. Because of the discount, a buyer could purchase 4 kg more sugar for 480 rupees. Find the selling price per kg of sugar. ପିଲେ ଦେଇଛି ଗୋଟେ ଦୋକାନୀ କ'ଣ କରେ ନା 20% ଡିସକାଉଣ୍ଟ ଦେଲେ ଜଣେ ବାୟର ବା ଜଣେ କିଣାଳି କ'ଣ କରିଥାଏ ନା 4 କେଜି ଅଧିକ ସୁଗାର କିଣିଥାଏ। କେତେ ଟଙ୍କା ନା 480 ଟଙ୍କାରେ କିଣିଥାଏ। ତାହେଲେ ପିଲେ କହିଛି କ'ଣ, ତାହେଲେ ସୁଗାର ପ୍ରାଇସ୍ କେତେ? ପିଲେ ଆମେ କହିପାରିବା ଯେ ଏଠି 480 ଟଙ୍କାରେ ଯେ 80% ଅଟେ, କାହିଁକି ନା ଆମର 20% ଡିସକାଉଣ୍ଟ ଦିଆଯାଇଛି। ପିଲେ କହିପାରିବା ତ 80% ଇକ୍ୱାଲ୍ ପିଲେ କେତେ? 480। ତାହେଲେ ଆମେ ଯେଉଁ 100% ପିଲେ ବାହାର କଲେ ଆମେ କ'ଣ ପାଇବା ନା 100% ଇକ୍ୱାଲ୍ କେତେ ହେବ ନା 480 ବିଭକ୍ତକ 80 ଗୁଣ ପିଲେ କହିବା କେତେ ନା 600। ପିଲେ କହିପାରିବା କେତେ? 100% 600 ହେଇଗଲା। ପିଲେ 100% 600 ହେଇଗଲା। ତାମାନେ ପିଲେ କହିବା ଡିଫରେନ୍ସ କେତେ ହେଇଗଲା ନା ଡିଫରେନ୍ସ ପିଲେ କହିବା କେତେ ନା 4 କେଜି ଏକ୍ସଟ୍ରା ଆଣିଛି। ତାହେଲେ ଡିଫରେନ୍ସ ହେଉଛି କେତେ? 20%। ସେମାନେ କେତେ ଟଙ୍କା ହେଇଗଲା ନା 20% ପିଲେ କହିବା କେତେ ଟଙ୍କା ହେଇଗଲା ନା 600 ମାଇନସ୍ ପିଲେ 480 ସମାନ ପିଲେ କହିବା କେତେ ନା 120 ଟଙ୍କା। ତ 20% ଇକ୍ୱାଲ୍ 120 ଟଙ୍କା ହେଇଗଲେ ପିଲେ କହିପାରିବା ତ ପିଲେ କେଜି ପ୍ରତି ପିଲେ କେତେ ପାଇବା? ଏଟା 120 ସମାନ ଆମେ 4 କେଜି ଏକ୍ସଟ୍ରା ବି ନେଇଯାଇଛେ ଆମେ ପିଲେ କହିପାରିବା। ତ 20% ଇକ୍ୱାଲ୍ 120 ହେଇଗଲେ ପିଲେ, 20% ଇକ୍ୱାଲ୍ 120 ହେଇଗଲେ ବା କହିପାରିବା, ତ ସେଇଟା ହିଁ ଡିସକାଉଣ୍ଟ ମିଳିଛି। ତ ଏଇ 120 ଟଙ୍କା ସେ କ'ଣ 4 କେଜି ଏକ୍ସଟ୍ରା ନେଇଯାଇଛି ପିଲେ କହିପାରିବା। ତ 120 ବାଇ 4 ସମାନ ପିଲେ 30 ଟଙ୍କା ନା ଗୋଟେ କେଜି ପଡ଼ିଥିଲା। ପିଲେ ମାର୍କ ପ୍ରାଇସ୍ କେତେ ଥିଲା? 30 ଟଙ୍କା ଥିଲା ଏବଂ ସେଠି 20% ଡିସକାଉଣ୍ଟ ଦିଆଯିବ। ତ 20% ଡିସକାଉଣ୍ଟ ପିଲେ କହିବା କେତେ ହେବ ନା 30 ବିଭକ୍ତ ପିଲେ କହିବା କେତେ 100 ଗୁଣନ ପିଲେ କହିବା 20। 20% ପିଲେ କେତେ ଡିସକାଉଣ୍ଟ କାଢ଼ିବାର ଅଛି ବା 30 ଗୁଣ 80% ପିଲେ କରିଦେବା। ପିଲେ କହିଲେ କେତେ ହେଇଯିବ ନା 0 0 କଟିଲା, 0 0 କଲେ ସେ 6 ଟଙ୍କା। ପିଲେ 6 ଟଙ୍କା ଡିସକାଉଣ୍ଟ ମିଳିଲା। 30 ଟଙ୍କା ଆମର କ'ଣ ପାଇଥିଲେ ନା 30 ଟଙ୍କା କଷ୍ଟ ପ୍ରାଇସ୍ ପାଇଥିଲେ, ମାର୍କ ପ୍ରାଇସ୍ ପାଇଥିଲେ ଏବଂ 6 ଟଙ୍କା ଡିସକାଉଣ୍ଟ ମିଳିଲେ 30 ମାଇନସ୍ 6 ସମାନ ପିଲେ କେତେ ନା 24 ଟଙ୍କା। ତ ଅପସନ୍ ନମ୍ବର ବି ଆର ଆନ୍ସର ହେଇଯିବ, 24 ଟଙ୍କାର ଆନ୍ସର ହେଇଯିବ। ପିଲା ଆଶା କରେ ସମସ୍ତେ ବୁଝିପାରିଥିବ, ପ୍ରଶ୍ନଟି ବହୁତ ବଢ଼ିଆ ଥିଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ କରିବା। This play selling price of an article is 1870 rupees after 15% discount. What is the mark price? ପିଲେ ଦେଇଛି କ'ଣ ନା ଗୋଟେ ଆର୍ଟିକଲର ସେଲିଂ ପ୍ରାଇସ୍ 1870 ଟଙ୍କା, କେତେବେଳେ ନା ଯେତେବେଳେ 15% ଡିସକାଉଣ୍ଟ ଦିଆଯାଇଥାଏ। ପିଲେ କହିଛି ଏଠି ଦେଲେ ଆର୍ଟିକଲର ମାର୍କ ପ୍ରାଇସ୍ କହିଲେ କେତେ? ପିଲେ କହିବା ମାର୍କ ପ୍ରାଇସ୍ ଇଣ୍ଟୁ ଡିସକାଉଣ୍ଟକୁ ଆମେ ଯଦି ହଟେଇ ଦେବା ତାହେଲେ ପିଲେ କ'ଣ କହିପାରିବା ନା ଆମେ ପାଇଯିବା ସେଲିଂ ପ୍ରାଇସ୍। ତ ପିଲେ କହିପାରିବା ମାର୍କ ପ୍ରାଇସ୍ ଆମକୁ ଜଣା ନାହିଁ ଇଣ୍ଟୁ ଡିସକାଉଣ୍ଟ କେତେ ମିଳିଛି? 15% ମିଳିଛି। ତ 15% ହଟେଇବାର ଅଛି, ତ 15 ହଟେଇଲେ କେତେ ହେଇଛି ନା 15 ବାଇ 100 ଇକ୍ୱାଲ୍ ପିଲେ କହିବା କେତେ ନା 5 ତିରି 15 20, ତ 3 ତ 20 ପିଲେ ହେଲେ କହିପାରିବା ତ 70 ବିଭକ୍ତ 20 ହେଇଛି, 3 ହଟେଇ ଦେବାର ଅଛି ଆମକୁ। ତ ମାର୍କ ପ୍ରାଇସ୍ ଇଣ୍ଟୁ 70 ବିଭକ୍ତ 20 ଇକ୍ୱାଲ୍ ପିଲେ କେତେ ହେଇଯାଉଛି ନା ଆମର 1870 ଟଙ୍କା ହେଇଯାଉଛି। 1870 ସେଲିଂ ପ୍ରାଇସ୍ ହେଇଯାଉଛି। ପିଲେ କହିବା 1870% ହେଇଯାଉଛି। ପିଲେ କହିବା ଏଥର ଆମେ ସମାଧାନ କରି ପିଲେ ପାଇବା ପିଲେ 17 କେ 17 1 ବଞ୍ଚିଲା, 17 17 କେ 17 0। ବୋଲେ କହିପାରିବା ଆନ୍ସର ପିଲେ କେତେ ହେଇଯିବ? ମାର୍କ ପ୍ରାଇସ୍ ଇକ୍ୱାଲ୍ ପିଲେ କେତେ ହେଇଯାଉଛି ନା 110 ଗୁଣନ 20 ସମାନ ପିଲେ କେତେ ହେଇଗଲା ନା ପିଲେ କହିବେ 11 ଦୁନେ 22, 22 ଦୁଇଟା ଶୂନ, ପିଲେ କେତେ 2200 ଟଙ୍କା। ପିଲେ ଅପସନ୍ ନମ୍ବର ସି ଆର ଆନ୍ସର ହେଇଯିବ 2200 ଟଙ୍କା। ଆଶା କରି ପିଲେ ସମସ୍ତେ ବୁଝିପାରୁଥିବେ, ପୁରା ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ କରିବା। An item sold for 3060 rupees allowing 10% discount. Discount ଦେଲା ପରେ 10% ଡିସକାଉଣ୍ଟ ଦେଲା ପରେ ଗୋଟେ ଜିନିଷ 3060 ଟଙ୍କାରେ ବିକ୍ରି ହେଇଛି, ତାହେଲେ ସେ ଜିନିଷର ମାର୍କ ପ୍ରାଇସ୍ ପିଲେ କେତେ ହେଇଯାଏ? ପିଲେ ସେମ୍ ପ୍ରଶ୍ନ, ପିଲେ ମାର୍କ ପ୍ରାଇସ୍ ଇଣ୍ଟୁ ପିଲେ 1 ବାଇ 10 ଏଟା ହେବ ଫ୍ରାକ୍ସନ୍ କଲେ 1 ବାଇ 10, 10 ରୁ 1 ହଟେଇବାର ଅଛି, ତ ପିଲେ ଲେଖିବା 9 ବାଇ 10 ଇକ୍ୱାଲ୍ ପିଲେ କେତେ 3060 ଟଙ୍କା। 3060 ଟଙ୍କା। ପିଲେ କହିପାରିବେ ଏବେ ମାର୍କ ପ୍ରାଇସ୍ ଇକ୍ୱାଲ୍ ପିଲେ କେତେ ହେଇଯିବ ନା 9ରେ ପିଲେ କାଟିଲେ କେତେ ହେବ? 9 ତିରି 27, 9 ତିରି 27, 9 ଅଷ୍ଟମ 9 ତିରି 27 ବୋଲେ 3 36, 9 ଚଉ ବୋଲେ 36 0, 340 ହେଇଗଲା ପିଲେ। ତ 340 ଗୁଣନ 10 ସମାନ ପିଲେ କେତେ ନା 3400 ଟଙ୍କା। ପିଲେ କହିବା କେତେ ହେଲା ନା 3400 ଟଙ୍କା ଥିଲା, ମାର୍କ ପ୍ରାଇସ୍ ଥିଲା କେତେ ନା 3400 ଟଙ୍କା। ପିଲେ ଠିକ ଅଛି, ପିଲେ ନେକ୍ସଟ ପ୍ରଶ୍ନ କରିବା। Marked price of an article is 4200 rupees and selling price is 3570 rupees. What is the discount percentage? ପିଲେ ଗୋଟେ ଜିନିଷର ମାର୍କ ପ୍ରାଇସ୍ ଆମକୁ କେତେ ଦେଇଛି ନା 4200 ଟଙ୍କା ଦେଇ ଦେଇଛି ଏବଂ ସେଲିଂ ପ୍ରାଇସ୍ ଆମକୁ କେତେ 3570 ଟଙ୍କା ଦେଇ ଦେଇଛି। ତାହେଲେ କହିଛି ତାଙ୍କର ଡିସକାଉଣ୍ଟ କେତେ କେତେ, ଯୋଉ ଡିସକାଉଣ୍ଟ ପରସେଣ୍ଟେଜ ଆମକୁ କେତେ ମିଳିଛି, କେତେ ପରସେଣ୍ଟ ଡିସକାଉଣ୍ଟ ଆମକୁ ମିଳିଛି। ପିଲା ଆଶା କରେ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦେଇଦିଅ ସମସ୍ତେ। ଆନ୍ସର କ'ଣ ହବ ପିଲା? ଆନ୍ସର ଦେଇ କହିବା ଆମକୁ କ'ଣ କରିବାକୁ ପଡ଼ିବ ନା mark price selling price subtract କରିବାକୁ ପଡ଼ିବ। ତ 42 ମାଇନସ୍ ପିଲେ 3570 ସମାନ ପିଲେ କେତେ ହେଇଯାଉଛି ନା 630। ପିଲେ କେତେ 630। ପିଲେ କହିପାରିବା 630 ବିଭକ୍ତ ପିଲେ କେତେ ନା 4200 ଗୁଣନ 100। ପିଲାର ଆନ୍ସର କେତେ ହେଇଯିବ? ତ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଲା? 0 0 କଟିଗଲା ପିଲେ। ପିଲେ କହିବା 7ରେ କାଟିବା, 7 କାଟିଲେ 7 100 42, 7 କାଟିଲେ କେତେ ପିଲେ ହେଉଛି 7 9 63 90, 6ରେ କାଟିଲେ ପିଲେ କେତେ 1590। ପିଲେ କହିବା କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଛି ନା ଆମକୁ 15% ଡିସକାଉଣ୍ଟ ମିଳିଛି। ଅପସନ୍ ନମ୍ବର ସି ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ 15% ଡିସକାଉଣ୍ଟ। ଆଶା କରେ ସମସ୍ତେ ବୁଝିପାରିଥିବେ ପିଲାମାନେ। ନେକ୍ସଟ ପ୍ରଶ୍ନ ପିଲେ କରିବା। ସେମ୍ ଟାଇପର ପ୍ରଶ୍ନ ଦେଇଛି, mark price of an item 5000 and sold for 4250 rupees. ଗୋଟେ ଜିନିଷର କେତେ କହିଛି ତାର ମାର୍କ ପ୍ରାଇସ୍ କେତେ ନା 5000 ଟଙ୍କା ଏବଂ ସେଲିଂ ପ୍ରାଇସ୍ 4250 ଟଙ୍କା ହେଲେ ତ ଡିସକାଉଣ୍ଟ ପରସେଣ୍ଟେଜ କେତେ? ତ ଆମେ କ'ଣ କହିବା ନା mark price equal to 5000, selling price equal to 4250, discount ପିଲେ କହିବା କେତେ, ଡିଫରେନ୍ସ କେତେ କହିବା ନା ପିଲେ କହିବା କେତେ ନା 750।
ପିଲେ କେତେ ହେଲା ନା ଆମର ଡିସକାଉଣ୍ଟ ପ୍ରାଇସ୍ ହେଲା କେତେ? 750। କେତେ ପରସେଣ୍ଟ ହେବ ନା 750 ବିଭକ୍ତକ 5000 ଗୁଣନ ପିଲେ 100। ଶୂନ ଶୂନ ପିଲେ କଟିଗଲା, ଶୂନ ଶୂନ ପିଲେ କଟିଗଲା, 5 11 ପିଲେ 15। ସେମ୍ ପିଲେ answer 15%। Option number C R answer, 15% R answer ହେଇଯିବ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ ପିଲେ କରିବା। ପିଲେ ପ୍ରଶ୍ନ ଦେଇଛି, a shopkeeper offers two successive discount on a bag marked of 800. The first discount is 12%. After both discount, the customer pays 616 rupees. Find the second discount. ପିଲେ ଏଠି କ'ଣ କହିଛି? ଗୋଟେ ସପକିପର କ'ଣ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦେଇଥାଏ ଏବଂ କାହା ଉପରେ ନା 800 ଟଙ୍କା ମାର୍କ ପ୍ରାଇସ୍ ଉପରେ। ଗୋଟେ ବ୍ୟାଗର ମାର୍କ ପ୍ରାଇସ୍ 800 ଟଙ୍କା, ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଏ, ଗୋଟେ 12% ଦିଏ, ଅନ୍ୟଟା ମୁଁ ଜଣା ନାହିଁ। ଏବଂ କଷ୍ଟମର କେତେ ଟଙ୍କା ପାଏ ନା କଷ୍ଟମର 616 ଟଙ୍କା ଦିଏ। ତାହେଲେ ପିଲେ କହିପାରିବା ଏଠି ସେକେଣ୍ଡ ଯୋଉ ଡିସକାଉଣ୍ଟ ମିଳିଥିଲା, ତ ସେକେଣ୍ଡ ଡିସକାଉଣ୍ଟ କେତେ? ତାମାନେ ପିଲେ କହିପାରିବା ନା ମାର୍କ ପ୍ରାଇସ୍ 800 ଇଣ୍ଟୁ 12% ଆମକୁ ହଟେଇବାର ଅଛି। ତ 12% ହଟେଇଲେ କେତେ ହେବ ନା 12 ବିଭକ୍ତକ 100। ପିଲେ କହିବା 4 ତିରି 12, 25 ଚଉ 100। ପିଲେ କହିବା କେତେ ନା 22 ବିଭକ୍ତ 25, 3 ହଟେଇବାର ଅଛି। ପିଲେ କହିବା 22 ବିଭକ୍ତକ 25 ଗୁଣନ ଆମକୁ D2 ଜଣା ନାହିଁ, ଇକ୍ୱାଲ ପିଲେ 616 ଟଙ୍କା। ପିଲେ ଏଠି କହିଛି ଯେ ଆର ଆନ୍ସର ପିଲେ କେତେ ହେଇଯିବ? ପିଲେ ଆର ଆନ୍ସର ଆମେ କହିବା, ଆମେ ପିଲେ ଦେଖିବା ତ ପିଲେ ଯଦି କହିବା 22ରେ କଟିଲେ କେତେ ହେଉଛି ନା 22 ଦୁଣେ 44, 44 ପିଲେ 17, 22 ଅଷ୍ଟା 6। ପିଲେ କହିପାରିବା 22ରେ କଟିଯିବ ଇଏ, 22 ଦୁଣେ ପିଲେ 44, ପିଲେ କେତେ ନା 17, 176, 22 ଅଷ୍ଟା 176, ପିଲେ 28 ହେଇଗଲା। ପିଲେ ଏବେ ପିଲେ ଆମେ କ'ଣ କରିବା ନା 4 କାଟିଲେ 4 ସତା 28, 4 କାଟିଲେ ପିଲେ କେତେ ହେଇଯାଉଛି ନା ଆମର 200। ପିଲେ 25 ଯଦି କହିବା, 25 ଅଷ୍ଟାନ 200 ପିଲେ। ତାହେଲେ ପିଲେ କହିପାରିବା ଡିସକାଉଣ୍ଟ ଟୁ ପିଲେ କେତେ, ଟୁ ଆମକୁ କେତେ ମିଳିବ? ତ ଡିସକାଉଣ୍ଟ ଟୁ ଆମକୁ କେତେ ମିଳିଗଲା ନା ଏଠି 7 ଅଛି, ଏଠି 8 ଅଛି। ପିଲେ କହିପାରିବେ 7 ବିଭକ୍ତକ 8 ହେଇଗଲା। ତ ଆମେ ଡିସକାଉଣ୍ଟ କେତେ ମିଳିଲା ନା ଡିସକାଉଣ୍ଟ ଆମକୁ ମିଳିଯାଇଛି 1 ତ 8 ମିଳିଯାଇଛି। ତ ପିଲେ କହିବା ଡିସକାଉଣ୍ଟ ପରସେଣ୍ଟେଜ କେତେ ହେବ ନା 1 ତ 8 ଗୁଣନ ପିଲେ 100। ତ 1 ତ 8 ଗୁଣନ 100 ପିଲେ କହିବା କେତେ ହେବ? 4 ଦୁଣେ 8, 4 କାଟିଲେ କେତେ ପିଲେ ହେଇଯାଉଛି ନା 25 ଚଉ 100। ତ 2ରେ କାଟିଲେ କେତେ? 12.5। ପିଲେ କେତେ? 12.5। ପିଲେ କହିବା ଅପସନ୍ ନମ୍ବର ଏ ଆର ଆନ୍ସର ହେଇଯିବ 12.5। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କରିବା। ଆର ଆନ୍ସର କେତେ ହେଇଯାଉଛି ଦେଖିବା। ପିଲେ ଆଶା କରେ ସମସ୍ତ କ୍ୱେଶ୍ଚନକୁ ତୁମେ ବୁଝିପାରୁଥିବ କ୍ଲିୟରଲି। ପିଲେ ନେକ୍ସଟ କ୍ୱେଶ୍ଚନ ସେଇଭଳି ଅଛି, ସମସ୍ତେ ପିଲା ଆନ୍ସର କର କେତେ ହେବ। ଦେଇଛି, a shopkeeper gives two successive discount on a jacket marked price 1500 rupees. The first discount is 20%. After both discount, the buyer pays 960 rupees. Find the second discount. ପିଲେ ଦେଇଛି ଗୋଟେ ଦୋକାନୀ କ'ଣ କରେ ନା ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଏ ଏବଂ ଯାହା କାହା ଉପରେ ଦିଏ ନା 1500 ଟଙ୍କା ଉପରେ ଦିଏ ଏବଂ ଗୋଟେ ପ୍ରଥମ ଡିସକାଉଣ୍ଟ 20% ଅଟେ, ସେକେଣ୍ଡ ଡିସକାଉଣ୍ଟ ବାହାର କରିବାର ଅଛି ଏବଂ ଡିସକାଉଣ୍ଟ ଦେଲା ପରେ ସେ କ'ଣ ବାୟର କେତେ ଟଙ୍କା 960 ଟଙ୍କା ପେ କରିଥାଏ। ପିଲେ କହିପାରିବା ଗୋଟେ ଯଦି କହିବା ଗୋଟେ ଜ୍ୟାକେଟର ମାର୍କ ପ୍ରାଇସ୍ 1500 ଟଙ୍କା ଥିଲା ଏବଂ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ମିଳିଲା, ଗୋଟେ 20%, ଅନ୍ୟଟା ମୁଁ ଜଣା ନାହିଁ, ଏବଂ ତ କେତେ ଟଙ୍କା ବିକେ ନା 960 ଟଙ୍କା ବିକେ। ତ ମାନେ ବାୟର କେତେ ନା 960 ଟଙ୍କା ଦେଇଥାଏ। ତାହେଲେ ଏବେ କହୁଛୁ ସେକେଣ୍ଡ ଡିସକାଉଣ୍ଟଟା କେତେ ଅଟେ? ତାପରେ କହିପାରିବା ମାର୍କ ପ୍ରାଇସ୍ ଇଣ୍ଟୁ ଡିସକାଉଣ୍ଟ ହଟାଇବାକୁ ପଡ଼ିବ। ଡିସକାଉଣ୍ଟ କଲେ କେତେ ଅଟେ ପିଲେ? 20 ତ 100 ମାନେ ପିଲେ କହିବା 1 ତକ 5, 20 ତ 100 ମାନେ ପିଲେ କେତେ? 1 ତ 5 ମାନେ କହିଲେ 4 ତକ 5 ଗୁଣନ ପିଲେ D2 equal to 960 equal ପିଲେ କେତେ? 960। ପିଲେ କହିବା ଶୂନ ଶୂନ ପିଲେ କାଟିଦେବା, ଏଠି ଗୋଟେ ଶୂନ କଟିଯିବ। 4 ପିଲେ କାଟିବା ଯେ 4 କାଟିଲେ କେତେ ହେଇଯାଉଛି? 4 ଦୁଣେ 8, 4 ଦୁଣେ ପିଲେ 8, 4 ଚଉ 24। ପିଲେ କହିବା ପୁଣି ଆମେ ପିଲେ କହିବା 150 ଅଛି, ତ କରିବା 2ରେ ପିଲେ 3 5 କାଟିଦେବା, 5 କାଟିଲେ 30 ହେଇଯିବ, 30 50 150। ପିଲେ କହିବା ଏଠି 6ରେ କାଟିଲେ 6 ପଞ୍ଚା 30, 6ରେ କାଟିଲେ 6 ଚଉ 24। ପିଲେ କହିପାରିବା D2 equal to କେତେ ହେଇଗଲା ନା 4 ବିଭକ୍ତ 5। ପିଲେ 4 ତ 5 ଡିସକାଉଣ୍ଟ କେତେ ମିଳୁଛି ଏଠି ନା ଡିସକାଉଣ୍ଟ 1 ବିଭକ୍ତ 5 ମିଳିଛି। ତ ପିଲେ କହିବା ଡିସକାଉଣ୍ଟ କେତେ ହେଲା ନା 1 ବିଭକ୍ତ 5 ହେଲା ଡିସକାଉଣ୍ଟ। ଡିସକାଉଣ୍ଟ ପରସେଣ୍ଟେଜ କେତେ ହେଇଯିବ? ତ କହିବା ଡିସକାଉଣ୍ଟ ପରସେଣ୍ଟେଜ ମାନେ 1 ତ 5 ଗୁଣନ 100 ସମାନ ପିଲେ କହିବା କେତେ ନା 20%। ପିଲେ କହିବା ଡିସକାଉଣ୍ଟ ସେକେଣ୍ଡ ଡିସକାଉଣ୍ଟ କେତେ ମିଳିଛି ନା 20% ଆମକୁ ସେକେଣ୍ଡ ଡିସକାଉଣ୍ଟ ମିଳିଛି। ପିଲେ ଆଶା କରେ ସବୁ କ୍ୱେଶ୍ଚିନ୍କୁ ତୁମେ ବୁଝିପାରୁଥିବ, କ୍ଲିୟରଲି ତୁମକୁ ବୁଝେଇ ଦିଆଯାଉଛି, କୋଉ ଜାଗାରେ ତୁମ ଡାଉଟ୍ ରହୁନଥିବ ବୋଲି ମୋର ଆଶା। ଠିକ ଯଦି ପିଲେ କାହାର କୋଉଠି ଡାଉଟ୍ ରହିଯାଉଛି ବୋଲେ କମେଣ୍ଟ ସେକ୍ସନ ପଚାର ସମସ୍ତେ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲେ ଦେଖ, ବହୁତ ବଢିଆ ପ୍ରଶ୍ନ। ପିଲେ ଲାଷ୍ଟ କ୍ୱେଶ୍ଚିନ୍ ଅଟେ ସମ୍ଭବତଃ। ପ୍ରଶ୍ନ ଦେଇଛି, a shopkeeper marked every item 25% above the cost price and allowed 10% discount. Shruti, being a regular customer, 5% additional discount on the bill and paid 2394 rupees for the item purchased. What is the cost price of the item? ପିଲେ ଏଠି କ'ଣ କହିଛି ନା ଗୋଟେ ଦୋକାନୀ କ'ଣ କରିଥାଏ, ତା କଷ୍ଟ ପ୍ରାଇସ୍ ଠାରୁ କ'ଣ କରେ ନା 25% ଅଧିକ ଲେଖିଥାଏ ମାର୍କ ପ୍ରାଇସ୍ ଏବଂ କ'ଣ କରିଥାଏ? 10% ଡିସକାଉଣ୍ଟ ଦେଇଥାଏ। ଯେହେତୁ ଶ୍ରୁତି ତାର ଗୋଟେ ରେଗୁଲାର କଷ୍ଟମର ଅଟେ, ତେଣୁ ଶ୍ରୁତିକି ଆଉ 5% ଏକ୍ସଟ୍ରା କ'ଣ କରିଛି ନା ଆମର ଡିସକାଉଣ୍ଟ ଦେଇଛି। ଏବଂ ଶ୍ରୁତି କ'ଣ କରିଛି? 2394 ଟଙ୍କା, 2394 ଟଙ୍କା ଦେଇଥାଏ, ପେଡ୍ କରିଥାଏ। ତାହେଲେ ଜିନିଷର କଷ୍ଟ ପ୍ରାଇସ୍ ପିଲେ କେତେ ଅଟେ? ଜିନିଷର କଷ୍ଟ ପ୍ରାଇସ୍ ପିଲେ କେତେ? ପିଲେ ପ୍ରଥମେ କୁହ, ଯୋଉ 25% ଏବଭ ଲେଖିଛି, 25% ଫ୍ରାକ୍ସନ ଲେଖିଲେ କେତେ? ମାନେ 1 ତ 4, ତାହେଲେ ଲେଖିଛି କେତେ ନା 5 ତ 4 ଲେଖି ତାହେଲେ କହିପାରିବା ତ କଷ୍ଟ ପ୍ରାଇସ୍ ହେଉଛି ପିଲେ ଏକ୍ସ। ଆମକୁ କଷ୍ଟ ପ୍ରାଇସ୍ ଜଣା ନାହିଁ। ପ୍ରଥମେ ସେ କ'ଣ କଲା? ବଢ଼େଇଲା କେତେ ନା 5.4 ଇଣ୍ଟୁ ପିଲେ କହିବା କେତେ? 5/4। ତାପରେ ପିଲେ ସେ କ'ଣ କଲା? ଡିସକାଉଣ୍ଟ ଦେଇଛି କେତେ ନା ପ୍ରଥମେ ଡିସକାଉଣ୍ଟ ଦେଇଛି ପିଲେ କେତେ? 10%। 10% ଫ୍ରାକ୍ସନ ଲେଖିଲେ କେତେ ନା 1 ତ 10 ସମାନ ପିଲେ କେତେ ଟଙ୍କା ଆଣିଥିବ? 9/10। ତ ପିଲେ କହିବା କେତେ ନା ଇଣ୍ଟୁ 9/10 ଇଣ୍ଟୁ ପିଲେ କେତେ କହିବା ନା ପୁଣି ଆୟୁଷ ଗୋଟେ 5% ଡିସକାଉଣ୍ଟ ମିଳିଛି ପିଲେ 5.5 by 100 equal ପିଲେ କହିବା କେତେ ନା ଆମର 1/20। ତ 1/20 ମାନେ ପିଲେ କହିବା କେତେ ହେଇଯାଉଛି? 1/20 ବୋଲେ କହିବା କେତେ ନା 19 ବିଭକ୍ତ 20 ଆଣିଛି, ପିଲେ କହିବା 19 ବିଭକ୍ତକ 20 ଇକ୍ୱାଲ ପିଲେ କେତେ ହେଇଛି ନା ଆମର 2394 ଟଙ୍କା। ପିଲେ 25% ଡିସକାଉଣ୍ଟ ମିଳିଛି, ତା ମାନେ 1 ତ 4 ଡିସକାଉଣ୍ଟ ମିଳିଲା, 4ରୁ 1 ପଳେଇଛି, ତ 3ରୁ ତ 4 ହିଁ ଆଣିଛେ, ସେଥିପାଇଁ ତାକୁ ମୁଁ ଫ୍ରାକ୍ସନରେ ଲେଖିଦେଲି ପିଲେ। ଏବେ ଆମେ ଆନ୍ସର ପିଲେ ଯଦି କରିବା କେତେ ହେଇଯାଉଛି ପିଲେ ଦେଖ, 5 କାଟିଲେ ପିଲେ 5 ଦୁଣେ 10 ହେଇଗଲା ପିଲେ। ତ ଏବେ କହିପାରିବା x into 9 into 19 by 4 into 2 into 20 equal ପିଲେ କେତେ ନା 2394। ଏଠି ଆମେ ପିଲେ କହିବାରେ କେତେ ଦେଖ ପିଲେ, ଏଠି 2394 ଦେଖିବା 9ରେ ପିଲେ କଟୁଛି, 9 4 13, 3 16 2 18, ପିଲେ 9ରେ କଟୁଛି। 9ରେ କାଟିଲେ ପିଲେ କେତେ ହେଇଯିବ ଦେଖ, ଯଦି ଆମେ 9ରେ କାଟିବା 9 ଦୁଣେ 18, 5 9 5 9 59, 954, ଏଠି ପିଲେ କେତେ? 5 954, 266 ପିଲେ। ଦେଖ 19ରେ କଟୁଛି ନା ଦେଖିବା, 19 ପିଲେ ଯଦି କାଟିବା, 19 କାଟିଲେ 19 କେ 19 6 19 ଚଉ 76 ପିଲେ କଟିଗଲା, କେତେ ହେଲା ନା 14 ହେଇଗଲା। ପିଲେ ଏବେ କହିପାରିବେ ଏକ୍ସ ଇକ୍ୱାଲ ପିଲେ କେତେ ହେଇଯିବ, କଷ୍ଟ ପ୍ରାଇସ୍ ପିଲେ କେତେ ହେଇଯିବ କହିବା। ପିଲେ ଏଠି କେତେ ହେଇଗଲା ଏଟା ନା ଆମର 20 ଦୁଣେ 40 ଚଉକିଲେ ପିଲେ କେତେ ହେଇଗଲା ନା 20 ଚଉ 80 ଦୁଣେ 160। ପିଲେ କହିପାରିବା ଏକ୍ସ ଇକ୍ୱାଲ ପିଲେ କହିବା କେତେ? 14 ଗୁଣନ ପିଲେ କେତେ? 160। 14 ଗୁଣନ 160 ଇକ୍ୱାଲ ପିଲେ କେତେ ହବ? 14 0 0, 1484, 1484, 4 ଏଖଣା ପିଲେ 8, 14 କେ 14 8 22, ପିଲେ 2240 ଟଙ୍କା, ଯାହାକି ଅପସନ ନମ୍ବର ଏ କ୍ୱେଶ୍ଚିନ୍ ଆନ୍ସର ହେଇଛି। ପିଲେ ଆଶା କରେ ସମସ୍ତ କ୍ୱେଶ୍ଚିନ୍କୁ ତୁମେ ବୁଝିପାରିଥିବ, ଆନ୍ସର ଯେମିତି କରିଦେବା ତାକୁ ବୁଝିପାରିଥିବ। ଯଦି ପିଲେ କାହାର କିଛି ଡାଉଟ୍ ରହିଲା, ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କର କୋଉଠି ତୁମର ଡାଉଟ୍ ରହିଲା। ତ ଆଶା କରେ ସବୁ କ୍ୱେଶ୍ଚିନ୍ ତୁମେ ବୁଝିପାରିଥିବ। ପିଲେ ଯଦି ବୁଝିପାରିଲେ ପିଲେ ଥମ୍ ଇମ୍ପ୍ରେସନ ସହିତ ଟିକେ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର ପିଲେ, ଏବଂ ଯଦି ପିଲେ କିଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ପିଲେ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କର ପିଲେ। ଧନ୍ୟବାଦ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।